ଗରମରେ ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। I am pretty sure କି ଆପଣଙ୍କ ହେୟାର ଗ୍ରୋଥ୍ ଡେଫିନେଟଲି ହେବ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ନ୍ୟାଚୁରାଲ୍ ରେମେଡ଼ିଜ୍ ହିଁ ଟ୍ରାଏ କରନ୍ତୁ। ହେୟାର ଗ୍ରୋଥ୍ ନିଶ୍ଚିତ ହେବ, ଥିକ ହେୟାର ଗ୍ରୋଥ୍ ହେବ। ବାସ୍ ଆପଣଙ୍କୁ ସବୁ ଜିନିଷକୁ ଟିକେ ଫଲୋ କରିବା ପାଇଁ ପଡ଼ିବ ଆଉ ସବୁ ଜିନିଷକୁ ଟିକେ ଭଲ ଭାବରେ ବୁଝିବାକୁ ପଡ଼ିବ। ଫ୍ରେଶ୍ ଅଏଲ୍ ଯଦି ଆପଣ ଆପଣଙ୍କ ପାଇଁ ବନେଇ ପାରୁଛନ୍ତି, ତାହେଲେ ନଥିଙ୍ଗ ଲାଇକ୍ that. ଆଉ ଯଦି କରିପାରୁନାହାନ୍ତି, ତାହେଲେ ଆପଣ 2ରୁ 3 ଟାଇମ୍ସ ପାଇଁ ଆପଣ ପ୍ରିପେୟାର କରିକି ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ ଫ୍ରେଶ୍ ଅଏଲ୍ ବନେଇବା ପାଇଁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବହୁତ ହି ପାୱାରଫୁଲ୍ ହେୟାର ଅଏଲ୍, ଯେଉଁଟା ତିନିଟା ଇନଗ୍ରିଡ଼ିଏଣ୍ଟରେ ହିଁ ବନିକି ପ୍ରିପେୟାର ହେଇଯାଇଥାଏ ଆଉ ଆପଣଙ୍କ ଘରେ ହିଁ ସବୁ ଜିନିଷ ମିଳିଯିବ, ଆପଣଙ୍କ ଗାର୍ଡ଼େନରେ ମିଳିଯିବ। ଆଉ ଯଦି ବି ନ ମିଳେ, ତ ଆପଣ ମାନେ କଲେକ୍ଟ ବି କରିପାରିବେ ଆଖପାଖରୁ। ବହୁତ ପାୱାରଫୁଲ୍, ବାସ୍ ଆପଣଙ୍କୁ ରିଲିଜିୟସଲି ଫଲୋ କରିବା ପାଇଁ ପଡ଼ିବ। ଆଉ ଆପଣ ଯଦି ଚାହିଁବେ, ଏକ୍ସଟ୍ରା କେୟାର ମଧ୍ୟ ନେଇପାରିବେ, ଯେମିତିକି ଆପଣ ହେୟାର ମାସ୍କ ଲଗାଇ ପାରିବେ, ତ ୟାର ରେଜଲ୍ଟ ଆହୁରି ଅଧିକା ବଢ଼ିଯିବ। ଅଏଲ୍ର ପ୍ରିପାରେସନ୍ ପାଇଁ ମୁଁ ଏଠି ହେଉଛି ଦ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ମୁଁ ଏଠି ନେଇଛି, ସେଇଟା ହେଉଛି ବ୍ରାହ୍ମୀ। ଏଇଟା ମୁଁ ଆମ ଗାର୍ଡ଼େନରୁ ନେଇଥିଲି। 4ରୁ 5ଟା ଡାଳ ମୁଁ ଏଠି ନେଇଛି। ଗୋଟେରୁ ଦୁଇଥର ବାସ୍ ୟୁଜ୍ ପାଇଁ ମୁଁ ଆକୁ ବନେଇବି। ଆକୁ ଭଲ ଭାବରେ ଧୋଇକି ମୁଁ ନେଇଛି। ବ୍ରାହ୍ମୀ ଷ୍ଟ୍ରେନ୍ଥେନ୍ କରେ ହେୟାର ଫଲିକ୍ସକୁ, ହେୟାର ଗ୍ରୋଥ୍ କରାଏ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ଡେଣ୍ଡ୍ରଫ୍କୁ ପ୍ରିଭେଣ୍ଟ କରିଥାଏ, ନ୍ୟାଚୁରାଲ୍ କଣ୍ଡିସନର୍ ଭାବରେ କାମ କରିଥାଏ, ହେୟାରକୁ ଥିକର୍ ବନେଇଥାଏ। ତ ବହୁତ ହି ଭଲ ହେଇଥାଏ ବ୍ରାହ୍ମୀ ଆମର ହେୟାର ପାଇଁ। ଇଭେନ୍ ବ୍ରାହ୍ମୀ ପତ୍ର ବି ଖାଆନ୍ତି, ଯେଉଁଟାକି ବ୍ରେନ୍ ପାଇଁ ବହୁତ ଭଲ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା, ସେଇଟା ହେଉଛି ଆମର ହିରୋ ଇନଗ୍ରିଡ଼ିଏଣ୍ଟ ଏଇ ରେସିପିର। ତା ନାଁ ହେଉଛି ଥାଲକୁନି ପତ୍ର ବା ଗୋଟୁକୋଲା। ଆପଣ 8ଟାରୁ 10ଟା ମୁଁ ଏଇଠି ନେଇଛି, ଯାହାକି ହେୟାର ଫଲିକଲ୍ସକୁ ଅକ୍ସିଜେନ୍ ବେଶୀ ପ୍ରୋଭାଇଡ଼ କରିଥାଏ ଆଉ ନ୍ୟୁଟ୍ରିଏଣ୍ଟ ଦେଇଥାଏ, ଯାହାଫଳରେ କି ହେୟାର ଗ୍ରୋଥ୍ ହେଇଥାଏ, ହେୟାର ଲସ୍କୁ ପ୍ରିଭେଣ୍ଟ କରିଥାଏ ଆଉ ହେଲ୍ଦିଅର୍, ସାଇନିୟର ଆଉ ହେୟାରକୁ ମ୍ୟାନେଜେବଲ୍ ବନେଇଥାଏ। ବହୁତ ହି ବଢ଼ିଆ ହେଇଥାଏ। ଆପଣ ଏଟାକୁ ଇନଟେକ୍ ବି କରିପାରିବେ। ଇନଟେକ୍ କରିବା ଦ୍ୱାରା ବି ଆପଣଙ୍କର ହେଲ୍ଥ ବେନିଫିଟ୍ସ ଅଛି ବହୁତ ସାରା। ତ ଆକୁ ଆପଣ ଇଣ୍ଟରନାଲି ଆଉ ଏକ୍ସଟର୍ନାଲି ଆପଣ ହେୟାରରେ ହଉ କିମ୍ବା ସ୍କିନ୍ରେ ହଉ ଆପଣ ଲଗେଇ ପାରିବେ। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଇଠି ମୁଁ ନେଇଛି, ସେଇଟା ହେଉଛି ମେଥି। ମୁଁ ଏଇଠି 1 ଟି ସ୍ପୁନ୍ ନେଇଛି ବା ହାଫ୍ ଟେବୁଲ୍ ସ୍ପୁନ୍ କହିବି ନେଇଛି ମୁଁ ଏଇଠି, କାହିଁକିନା ଏଇଟା ମୁଁ ଗୋଟେରୁ ଦୁଇଥର ୟୁଜ୍ ପାଇଁ ମୁଁ ଏଇଠି ଅଏଲ୍ ବନାଉଛି, ଯେଉଁଟା ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଥାଏ, ହେୟାରକୁ ମଇଶ୍ଚରାଇଜ୍ କରିଥାଏ। ଓଭରଅଲ୍ ମେଥି ହେୟାର ମାନେ ହେୟାର ପାଇଁ ବହୁତ ହି ବଢ଼ିଆ। ଆପଣ ଯଦି 90% ଲୋକଙ୍କୁ ପଚାରିବେ ହେୟାର ଗ୍ରୋଥ୍ ପାଇଁ କିମ୍ବା ହେୟାର ଲସ୍ ପାଇଁ ମାନେ କ'ଣ ସବୁଠୁ ଭଲ କିମ୍ବା କ'ଣ ଇଜିଲି ପ୍ରିପେୟାର ହେଇଯାଏ, ତାହେଲେ ସେମାନେ ସଜେଷ୍ଟ କରିବେ କି ଆପଣ ମେଥି ୟୁଜ୍ କରନ୍ତୁ। ତ ମେଥି ପ୍ରାୟ ଲୋକ ସବୁବେଳେ ହେୟାର ପାଇଁ ମେଥି ହିଁ ୟୁଜ୍ କରନ୍ତି, ସ୍କିନ୍ ପାଇଁ ବି ବହୁତ ଭଲ। ତ ଏଇଠି ମୁଁ ନେଇଛି ମେଥି। ଆଉ ଯେଉଁ ମୁଁ ଏଇ ଅଏଲ୍ଟା ପ୍ରିପେୟାର କରିବା ପାଇଁ ଯେଉଁ ବେସ୍ ଅଏଲ୍ ନେଇଛି, ସେଇଟା ହେଉଛି ମଷ୍ଟର୍ଡ଼ ଅଏଲ୍। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯେକୌଣସି ଅଏଲ୍ ନେଇପାରିବେ। ମୋତେ ସୁଟ୍ କରେ ମଷ୍ଟର୍ଡ଼ ଅଏଲ୍, ତ ମୁଁ ସବୁ ଜିନିଷ ଯାହା ବି ମୁଁ ହେୟାର ପାଇଁ କରେ, ସେଇଟା ମୁଁ ମଷ୍ଟର୍ଡ଼ ଅଏଲ୍ରେ କରିଥାଏ। ଅଏଲ୍ର ପ୍ରିପାରେସନ୍ ପାଇଁ ମୁଁ ଏଇଠି ଗୋଟେ ଛୋଟ ପ୍ୟାନ୍ ନେଇଛି। ସେଇଟା ମୁଁ ଲୋ ଫ୍ଲେମ୍ରେ, ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ରଖିଛି ବା ସିମ୍ କରିକି ରଖିଛି। ଆପଣ ଜମା ବି ମିଡ଼ିୟମ୍ କିମ୍ବା ହାଇ ଦେବେନି, କାହିଁକିନା ଅଏଲ୍ ଜଳିଯିବ, ବହୁତ କମ୍ ପରିମାଣରେ ହେଉଛି ନା, ତ ସେଇଥିପାଇଁ। ତାପରେ ମୁଁ ଏଇଠି ଆଡ଼୍ କରିଛି ମେଥି। ମେଥି ଜଷ୍ଟ ଟିକେ ଗରମ ହେଇସାରିଲା ପରେ ଆମେ ଏଇଠି ଲିଭ୍ସ ଗୁଡ଼ା ଦେବା ବା ହର୍ବସ୍ ଗୁଡ଼ା ଦେବା। ଆମର ଥାଲକୁନି ପତ୍ର ଆଉ ବ୍ରାହ୍ମୀ ପତ୍ର ମୁଁ ଏଇଠି ଆଡ଼୍ କରିନେଇଛି ଆଉ ଭଲ ଭାବରେ ତାକୁ କୁକ୍ କରିବି। 1ରୁ 2 ମିନିଟ୍ ଆପଣ ଏଇଠି ବାସ୍ କୁକ୍ କରିବେ, ଯେମିତିକି ତାର ଯେଉଁ ପତ୍ର ଗୁଡ଼ା ଟିକେ ଜଷ୍ଟ ମାନେ ଯେମିତି ଆପଣଙ୍କୁ ଲାଗିବ କି କୁରକୁରା ହେଇଯାଇଛି, ତ ସେତିକି ହିଁ, ଜଳିବା ପାଇଁ ଜମା ବି ଦେବେନି। ବାସ୍ ସେତିକି ଯାଏଁ ହିଁ ଆପଣ କୁକ୍ କରିବେ। ଆଉ ତାପରେ ଆପଣ ଥଣ୍ଡା କରିକି ଅଏଲ୍ଟା ଆପଣଙ୍କର ରୁଟ୍ସରେ ଲଗେଇବେ। ଆପଣ ଲେନ୍ଥରେ ବି ୟୁଜ୍ କରିପାରିବେ। ଆପଣ ୱିକ୍ରେ 2ରୁ 3 ଥର ଆପଣ ଏଇ ଅଏଲ୍କୁ ମସାଜ। ଆପଣ ଯଦି ଆପଣଙ୍କର ହେୟାରକୁ ଆହୁରି ବି ଫାଷ୍ଟ ହେୟାର ଗ୍ରୋଥ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆଉ ଟିକେ ଇଫେକ୍ଟିଭ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ହେୟାର ମାସ୍କ ବି ଆପଣ ପ୍ରିପେୟାର କରିପାରିବେ। ମୋ ଚ୍ୟାନେଲରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେୟାର ମାସ୍କ ମୁଁ ସେୟାର କରିଛି, ଆପଣ ସେଇ ମାସ୍କ ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ।